ସାଲେପୁର ପୋଲିସର ବଡ଼ ସଫଳତା। ମାତିଥିଲେ ଡକାୟତ ଗ୍ୟାଙ୍ଗ, ଘରେ ପଶି ଲୁଟୁଥିଲେ ସୁନା ଗହଣା। ଆନ୍ତଃଜିଲ୍ଲା ଡ଼କାୟତି ଦଳର ପର୍ଦ୍ଦାଫାଶ କରିଛି ସାଲେପୁର ପୋଲିସ। ସାଲେପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଦଳକୁ ଗିରଫ କରିବା ସହିତ ଆଇଚର ବସ୍ ଓ ବିପୁଳ ମାତ୍ରାରେ ସୁନାରୂପା ଅଳଙ୍କାର, ଦେଶୀ ବନ୍ଧୁକ, ଖଣ୍ଡା ଅନେକ ଜିନିଷ ଜବତ କରିଛନ୍ତି। କଟକ ଜିଲ୍ଲା ସାଲେପୁର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଡକାୟତି କରି ଫେରାର ହୋଇଯାଇଥିବା ଗ୍ୟାଙ୍ଗକୁ କଟକ ଜିଲ୍ଲା ସାଲେପୁର, ମାହାଙ୍ଗା ଓ ନେମାଳ ଅଞ୍ଚଳରେ ହୋଇଥିବା ଡକାୟତି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ଡକାୟତି ଦଳକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ସେମାନଙ୍କ ପାଖରୁ 140 ଗ୍ରାମ ସୁନା, 5 କେଜି 200 ଗ୍ରାମ ରୂପା ଅଳଙ୍କାର ସହିତ 3 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ କରିଛନ୍ତି। ଯାହାକୁ ନେଇ ଆଜି ସାଲେପୁର ଥାନା ପରିସରରେ ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି।
ଚୋରି ହେଇଥିଲା ରାତିରେ।
କେବେ ଚୋରି ହେଇଥିଲା?
ସେଇଟା 19 ତାରିଖ ଦିନ ଚୋରି ହେଇଥିଲା।
କେତେ କ'ଣ ଚୋରି ହେଇଥିଲା?
ସେ ଆମ ଘରୁ 3 ଲକ୍ଷ ଟଙ୍କା କ୍ୟାସ୍ ଯାଇଥିଲା ଆଉ ସୁନା ଜିନିଷ, ରୂପା ଜିନିଷ ଏସବୁ ଯାଇଥିଲା।
ଗୁଣପୁର ଯେଉଁ ଧରା ପଡ଼ିଥିଲା କାଲି, ଗୁଣପୁରରୁ ବାହାରିଲା ମାନେ ଗୁହାଳ ଘରୁ, ଏ ନେଇକି ଆପଣ କିଛି ଅଭିଯୋଗ ଜାଣିଛନ୍ତି?
ନାଇଁ ସାର୍, ଏସବୁ ବିଷୟରେ ଆମେ ଜାଣିନଥିଲୁ। ଯେହେତୁ ଆମର ମାହାଙ୍ଗାର ସାର୍ମାନେ ଅଛନ୍ତି, IIC sir, ସେମାନେ।
କୁମାର ଦାସ, ଘର ଜଟପୁର। ଗତ ମାସ 29 ତାରିଖରେ ଆମ ଘର ଚୋରି ହେଇଥିଲା ଏବଂ ଆମର ସାଲେପୁର ଥାନା ଅଣ୍ଡରରେ ଆମର ଘର ଆସୁଛି ଏବଂ ସାଲେପୁର ଥାନା ASC Anita sir madam ଏବଂ SP ଆମର ପ୍ରତୀକ ସାର୍, SDPO sir ସମସ୍ତଙ୍କର ସପୋର୍ଟରେ ଆମ ଘରୁ ଯେଉଁ ଚୋରି ହେଇଥିଲା, ଏବେ ଚୋରମାନେ ଧରା ହେଇଛନ୍ତି ଏବଂ ଆଜି ପ୍ରେସ୍ ମିଟ୍ ପାଇଁ ସାର୍ ଆମକୁ ଡାକିଥିଲେ ଏବଂ ଆଜି ଆମେ ଆସିଥିଲୁ।
କ'ଣ କ'ଣ ଚୋରି ହେଇଥିଲା ଆପଣଙ୍କ ଘରୁ? କ'ଣ?
ଘରୁ ଚୋରି ହେଇଥିଲା ମୋ ମୁଦି ଆଉ ଭଉଣୀର କିଛି ଜୁଏଲାରୀ ଆଉ ବାପାଙ୍କୁ ବି ଆଟାକ୍ ହେଇଥିଲା।
ଏଇ ଜାଗାରେ ଆପଣଙ୍କ ଜିନିଷ ଅଛି, ଆପଣ ଦେଖିଲେ ନା?
ନା, ମୁଁ ଦେଖିନି ମ୍ୟାଡ଼ାମ୍, ଡାକିଛନ୍ତି ଦେଖିବା ପାଇଁ, ଦେଖିନି, ଦେଖିବି ଆଉ।
ଭାବୁଛନ୍ତି କି ପୋଲିସର ଏଇଟା ବିରାଟ ସଫଳତା, ଏଇ ଡକାୟତ ମାନଙ୍କ ଯୋଉ ବର୍ତ୍ତମାନ ଛନକା ପଶିବ ପୋଲିସ ବର୍ତ୍ତମାନ ଯୋଉ ବର୍ତ୍ତମାନ?
ହଁ। ନିଶ୍ଚିତ ଭାବରେ ପୋଲିସଙ୍କର ଏଇ ତତ୍ପରତା ଯୋଗୁଁ ବହୁତ 15 ଦିନ ଭିତରେ ମାତ୍ର ଚୋର ଧରା ହେଇଛନ୍ତି। ଏଇ ତତ୍ପରତା ରହିଲେ ପବ୍ଲିକଙ୍କର ପୋଲିସ ଉପରେ ବିଶ୍ୱାସ ଆହୁରି ବଢ଼ିବା, ସୁଦୃଢ଼ ହେବ। ପୋଲିସ ପ୍ରଶାସନକୁ ମୋ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଇଏ ଲିପୁ ଆଲିଆସ ସୁଶାନ୍ତ, ଲିପୁ ଆଲିଆସ ସୁଶାନ୍ତ, ତାର ବୟସ ହେଉଛି ପାଖାପାଖି 35 ବର୍ଷ ହେବ। ପରନ୍ତୁ ଯଦି ଆମେ ଦେଖିବା, ତା ଉପରେ 80ରୁ ଉର୍ଦ୍ଧ୍ୱ ଇଏ ସବୁ ଚୋରି, ଲୁଟ, ଡକୈତି, ଛିନତାଇ ଏସବୁ ମାମଲା ରୁଜୁ ହେଇଛି। କମିଶନରେଟ ପୁଲିସ ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, କେଉଁଝର, ଯାଜପୁର, ଢେଙ୍କାନାଳ, କଟକ, ଏସବୁ ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ ଯେ ଏସବୁ ଜିଲ୍ଲାରେ ଏମାନେ ବୁଲି ବୁଲିକି ଏସବୁ ପ୍ରକାରର କ୍ରାଇମ୍ କରୁଛନ୍ତି। ଯେତେବେଳେ ଏମାନେ ଗୋଟିଏ ଘଟଣା କରିଦେଉଛନ୍ତି, ସେ ଏରିଆକୁ ଛାଡ଼ିକି ପଳାଉଛନ୍ତି, କିଛି ଦିନ ଅନ୍ୟ ଏରିଆରେ ରହୁଛନ୍ତି ସେଇଠି। ତାପରେ ଯେତେବେଳେ ପୁଲିସର ତନାଘନା ଟିକେ କମ ହେଉଛି, ସେମାନେ ପୁଣି ଆସିକି ଏ ପ୍ରକାରର ଆକ୍ଟିଭିଟି କରୁଛନ୍ତି। ସେଇ ପର୍ଯ୍ୟନ୍ତ ସେମାନେ ଅନ୍ୟ ଜିଲ୍ଲାରେ ଆକ୍ଟିଭ ରହିକି କାମ କରୁଛନ୍ତି। ଆଉ ଏମାନେ ସମସ୍ତେ ଏମିତି ଅସ୍ତ୍ର ଶସ୍ତ୍ର ରଖିକି ଯାଉଛନ୍ତି, ଯେତେବେଳେ ବି କାହା ଘରେ ପଶୁଛନ୍ତି और ସେମାନଙ୍କୁ ଅସଲ୍ଟ କରିକି, ଡରାଇକି ଏସବୁ ତାଙ୍କର ଲୁଟ୍ କରିବା ତାଙ୍କର ଅଭ୍ୟାସ ରହିଛି। ସୁଶାନ୍ତର ଗୋଟେ ସହଯୋଗୀ ଅଛି, ଯାହାର ନାମ ହେଉଛି ମାନିଆ। ମାନିଆ ଉପରେ ମଧ୍ୟ ଟୋଟାଲ ଏବେ ସୁଦ୍ଧା ଆମେ ପାଇଛୁ କି ତା ଉପରେ 20ଟି କେସ୍ ଅଛି। ଆଉ ଏମାନେ ଆହୁରି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ମିଶିକି କ୍ରାଇମ୍ କରୁଛନ୍ତି। ଏମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ନାହିଁ। ଏମାନେ ଯୋଉଠି ଗଲେ ସେଠି କିଛି କ୍ରିମିନାଲ୍ସ କୁ ପାଇଲେ, ସେଠି ସେମାନଙ୍କ ସାଙ୍ଗରେ କ୍ରାଇମ୍ କରିଦେଲେ। ଏ ଟାଇପ୍ର ଏମାନଙ୍କର ଅଭ୍ୟାସ ରହିଛି। ଆହୁରି ୟାଙ୍କ ସାଙ୍ଗରେ ଆମକୁ ଚାରି ଜଣ ଯୋଉ ଆରେଷ୍ଟ ଆମ ପାଖରେ ଅଛନ୍ତି, କୈଳାସ ଚନ୍ଦ୍ର ସାହୁ, ବିରଞ୍ଚି ନାରାୟଣ ସାହୁ, ତ୍ରିଲୋଚନ ସାହୁ, ଅଜୟ ସାହୁ। ସେମାନଙ୍କ ଉପରେ ମଧ୍ୟ ମାମଲା ଆଗରୁ ଏ ପ୍ରକାରର ରୁଜୁ ହେଇଛି। ଟୋଟାଲ ଯଦି ଆମେ ଦେଖିବା, ଏଇ ଗ୍ୟାଙ୍ଗ ପାଖରୁ ଆମକୁ ଗୋଟେ 7.65 mm fire arms ମିଳିଛି, country made illegal fire arm। ତା ସାଙ୍ଗରେ ତିନିଟା ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମକୁ ମିଳିଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟ ପାଖାପାଖି 140 ଗ୍ରାମ ଏଇ ପର୍ଯ୍ୟନ୍ତ ଆମେ ରିକଭରି କରିବାର ସକ୍ଷମ ହେଇଛୁ। ସିଲଭର ଅର୍ଣ୍ଣାମେଣ୍ଟ ଯଦି ଆମେ ଦେଖିବା, 5 କେଜିରୁ ଉର୍ଦ୍ଧ୍ୱ ରୂପା ଆମକୁ ରିକଭରି ହେଇଛି। କ୍ୟାଶ୍ ଯେଉଁ ଏମାନେ ଲୁଟିଥିଲେ, 3,03,000 କ୍ୟାଶ୍, ଗୋଟେ ଆଇଚର ବସ୍। ଏମାନେ ଇଏ ଯେଉଁ ଲୁଟ୍ର ସମ୍ପତ୍ତି ଅଛି, ସେଇଠୁ ପଇସା ଯେଉଁ ଅର୍ଜନ ହେଇଥିଲା, ସେଇଟାକୁ ୟୁଜ୍ କରିକି ଆଇଚର ବସ୍ ଗୋଟେ କିଣି ଦେଇଥିଲେ। ସେମାନଙ୍କର ପ୍ଲାନିଂ ଥିଲା କି ତାକୁ ବ୍ୟବହାର କରିକି ଆମେ ତାକୁ ଲଗାଇବା, ଭଡ଼ାରେ ଲଗାଇକି ତାକୁ ପଇସା କମାଇବା। ତାପରେ ୟାଙ୍କର ଯୋଉ ବାଇକ୍ ଏମାନେ ୟୁଜ୍ କରୁଛନ୍ତି, ଗୋଟେ ହ୍ୱାଇଟ୍ ଆପାଚେ ବାଇକ୍, ଗୋଟେ ରେଡ୍ ଆପାଚେ ବାଇକ୍। ଆପାଚେ ବାଇକ୍ ଯୋଉ ୟୁଜ୍ କରିଛନ୍ତି, ଯୋଉଟାକି ଆମକୁ ମିଳିଛି, ସେଟା ମଧ୍ୟ ଏମାନେ ଚୋରା ବାଇକ୍ ଅଛି, ଘରୁ ଯାଇକି କାହା ଘରୁ ଚୋରି କରିଥିଲେ। ସେ କେସ୍ରେ ମଧ୍ୟ ଏ ବାଇକ୍ ଆମକୁ ଲିଙ୍କ ହେଇଛି। ଦୁଇଟା ଭୁଜାଲି ଆଉ ଦୁଇଟା, ଗୋଟେ ଖଣ୍ଡା, ଏଇ ସବୁ ପ୍ରକାରର ସାମଗ୍ରୀ ଆଉ ମୋବାଇଲ ଫୋନ୍, ଏସବୁ ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି। और ଏବେ ଆମେ ବର୍ତ୍ତମାନ ବି ଇନଭେଷ୍ଟିଗେସନ କରୁଛୁ କି ଆହୁରି ଏମାନଙ୍କର ଯୋଉ ସହଯୋଗୀ ଅଛନ୍ତି, କିଛି ଫରାର ଅଛନ୍ତି, ସେମାନଙ୍କର ନାମ ଆଇଡେଣ୍ଟିଫାଇ କରିଦିଆହେଇଛି, ସେମାନଙ୍କୁ ମଧ୍ୟ ଖୋଜା ହବ। ଆଉ କେତେଟା ଜାଗାରେ ଏମାନେ ଯୋଉ ଲୁଟ୍ର ସାମଗ୍ରୀ ଅଛି ସବୁ ଯୋଉ ଲୁଚେଇଛନ୍ତି, ସେଇଟା ମଧ୍ୟ ଆମେ ବାହାର କରିବୁ। ଆଉ ଟୋଟାଲ ଯଦି ଆମେ ଦେଖିବା, ଚାରିଟା ମାମଲା, ଦୁଇଟା ସାଲେପୁର, ଗୋଟେ ମାହାଙ୍ଗା, ଗୋଟେ ନେମାଳରେ ଏମାନେ କଟକରେ ଯୋଉ କରିଥିଲେ, ସେଇ କେସେସରେ ଏମାନଙ୍କୁ ଫରୱାର୍ଡ କରାହେଉଛି। ଅନ୍ୟ ଯେତେ ଆମର ଆଡଜଏନିଂ ଡିଷ୍ଟ୍ରିକ୍ଟସ ଅଛନ୍ତି, ଯୋଉ ଯୋଉ ଜାଗାରେ କ୍ରାଇମ୍ ହେଇଛି, ସେଇଠି ମଧ୍ୟ ଏମାନଙ୍କୁ ରିମାଣ୍ଡ କରାଯିବ और କଡ଼ା କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଅଗେନଷ୍ଟରେ ଗ୍ରହଣ କରାହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।